ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନଙ୍ଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟଂ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଂ ଜନାଶ୍ରୟଂ ଚ ବରଦା, ବନ୍ଦେ ଶିବ ଶଙ୍କରಂ, ବନ୍ଦେ ଶିବ କଳ୍ପତରୁ। ହଁ ଶ୍ରୋତା ବନ୍ଧୁ, ଯାହାଙ୍କର ଇଶାରାରେ ଏ ସାରା ଜଗତ ଚଳଚଞ୍ଚଳ, ଯାହାଙ୍କର ଜ୍ୟୋତିରେ ଏ ସାରା ବ୍ରହ୍ମାଣ୍ଡ ଆଲୋକିତ, ସେଇ ଦେବଦେବ ମହାଦେବ ଆଶୁତୋଷ ଶଙ୍କର ଭଗବାନଙ୍କର ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ଆଉ ଏଇ କଥାକୁ ଶ୍ରବଣ କରୁଥିବା ମୋର ସମସ୍ତ ଜ୍ଞାନୀ, ଗୁଣୀ ଓ ଭଗବତ ପ୍ରେମୀ ବନ୍ଧୁମାନଙ୍କୁ ମୋର ପ୍ରୀତିଭରା ନମସ୍କାର। ତେବେ ଆସନ୍ତୁ, ଏଇ ପବିତ୍ର ମହାଶିବରାତ୍ରିର ମାହାତ୍ମ୍ୟ ବିଷୟରେ କିଛି ଜାଣିବା। ହଁ ଶ୍ରୋତା ବନ୍ଧୁ, 12 ମାସରେ 12ଟି ଶିବରାତ୍ରି ଆସିଥାଏ। ପ୍ରତ୍ୟେକ ଶିବରାତ୍ରି କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ। ହେଲେ ଯେଉଁ ଶିବରାତ୍ରି ଚାନ୍ଦ୍ର ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ପଡ଼େ, ତାହାକୁ ମହାଶିବରାତ୍ରି କୁହାଯାଏ। ପୌରାଣିକ କଥା ଅନୁସାରେ ଯେତେବେଳେ ଦେବତା ଓ ଅସୁରମାନେ ମିଶି ସମୁଦ୍ର ମନ୍ଥନ କଲେ, ସେତେବେଳେ ଯେଉଁ ପଦାର୍ଥ ନିର୍ଗତ ହେଲା, ତାହାକୁ ଦେବତା ଓ ଅସୁରମାନେ ବାଣ୍ଟିକି ନେଲେ। ଆଉ ପରିଶେଷରେ ଯେତେବେଳେ ଏଥିରୁ ବିଷ ନିର୍ଗତ ହେଲା, ଏହାକୁ କେହି ବି ଛୁଇଁଲେ ନାହିଁ। ଆଉ ଏହି ବିଷର ମାତ୍ରା ଏତେ ବଢ଼ି ବଢ଼ି ଚାଲିଲା ଯେ ସାରା ସମୁଦ୍ର ଜଳରାଶିକୁ ବିଷାକ୍ତ କରିବାକୁ ଆରମ୍ଭ କଲା। ଅନେକ ଜଳଚର ଜୀବଙ୍କର ମୃତ୍ୟୁ ହେଲା। ଏହା ଦେଖି ଭୟରେ ମୁନି ଋଷି ଓ ଦେବତାଗଣ ଶିବଙ୍କ ପାଖରେ ପହଞ୍ଚିଲେ। ଏ ବିଷର ଜ୍ୱାଳାରୁ ପୃଥିବୀକୁ ଉଦ୍ଧାର କରିବା ପାଇଁ ଶିବଙ୍କୁ ନିବେଦନ କଲେ। ଶିବ ତ ହେଉଛନ୍ତି ପରମ କାରୁଣିକ, ଦାନୀ ଆଉ ଦୟାବାନ। ସେ ସାରା ସଂସାରକୁ ରକ୍ଷା କରିବାକୁ ଯାଇ ସମସ୍ତ ବିଷକୁ ଆକଣ୍ଠ ପାନ କଲେ। ଆଉ ଏହି ହଳାହଳ ବିଷର ଜ୍ୱାଳାରେ ତାଙ୍କ କଣ୍ଠ ନୀଳ ପଡ଼ିଗଲା। ସେଇଦିନଠାରୁ ସେ ହୋଇଗଲେ ନୀଳକଣ୍ଠ। ଏହି ଘଟଣା ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ହିଁ ଘଟିଥିଲା। ଆଉ ଦେବଦେବ ମହାଦେବ ବିଷପାନ କରି ଏ ସାରା ଜଗତକୁ ଉଦ୍ଧାର କରିଥିଲେ। ହଁ ଶ୍ରୋତା ବନ୍ଧୁ, ଏହି ଦିନଟିକୁ ଶିବଙ୍କର ଜନ୍ମଦିନ ଭାବରେ ମଧ୍ୟ ପାଳନ କରାଯାଏ। ଏହା ଉପରେ ମଧ୍ୟ ଏକ ସୁନ୍ଦର ପୌରାଣିକ କଥାବସ୍ତୁ ରହିଛି। ଲିଙ୍ଗ ପୁରାଣ ଅନୁସାରେ ଥରେ ବ୍ରହ୍ମା ଓ ବିଷ୍ଣୁଙ୍କ ମଧ୍ୟରେ କୌଣସି କାରଣରୁ ବିବାଦ ଆରମ୍ଭ ହୋଇଗଲା। ଆଉ ବିବାଦ ଏତେ ଘନେଇବାକୁ ଲାଗିଲା ଯେ ସେମାନଙ୍କ ମଧ୍ୟରେ ଯୁଦ୍ଧ ବି ଆରମ୍ଭ ହୋଇଗଲା। ଏହି ଦୃଶ୍ୟ ଦେଖି ସମସ୍ତ ଦେବାଦେବୀ ଏହାର ସମାଧାନ ପାଇଁ ଭଗବାନ ଶିବଙ୍କ ପାଖରେ ପହଞ୍ଚିଲେ। ତାପରେ ବ୍ରହ୍ମା ଓ ବିଷ୍ଣୁଙ୍କ ମଧ୍ୟରେ ଲାଗିଥିବା ବିବାଦକୁ ସମାଧାନ କରିବା ପାଇଁ ସ୍ୱୟଂ ଶଙ୍କର ଭଗବାନ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟ ହେଲେ। ଏହି ଲିଙ୍ଗର ଜ୍ୟୋତି ଏତେ ପ୍ରଖର ଥିଲା ଯେ ବ୍ରହ୍ମା ବିଷ୍ଣୁ ଯୁଦ୍ଧ ଛାଡ଼ି ତାଙ୍କର ନଜର ଏଇ ଜ୍ୟୋତିର୍ଲିଙ୍ଗ ଉପରେ ପଡ଼ିଲା। ସେମାନେ କିଛି ବୁଝିପାରିଲେ ନାହିଁ ଏ ବସ୍ତୁ କ'ଣ, କେଉଁଠୁ ଆସିଲା, ଏହାର ଆଦିଅନ୍ତ କେଉଁଠି? ଏବଂ ସେମାନେ ଏହାର ଆଦିଅନ୍ତ ଖୋଜିବାକୁ ଆରମ୍ଭ କରିଦେଲେ। ସ୍ୱୟଂ ବିଷ୍ଣୁ ଲିଙ୍ଗର ତଳକୁ ତଳକୁ ଚାଲିଲେ ଆଉ ସ୍ୱୟଂ ବ୍ରହ୍ମା ଲିଙ୍ଗର ଉପର ଉପରକୁ ଚାଲିଲେ। ହେଲେ ଏହାର ଆରମ୍ଭ ଆଉ ଶେଷ କେଉଁଠି ଜାଣିପାରିଲେ ନାହିଁ। ପରିଶେଷରେ ନିରାଶ ହୋଇ ଜ୍ୟୋତିର୍ଲିଙ୍ଗକୁ ପ୍ରଣାମ କଲେ। ଏହି ଲିଙ୍ଗରୁ ଓମକାର ଶବ୍ଦ ହିଁ ବାହାରୁଥିଲା। ଏହାପରେ ବ୍ରହ୍ମା ଓ ବିଷ୍ଣୁ ଜାଣିପାରି ଶିବଙ୍କୁ ପ୍ରାର୍ଥନା କଲେ। ତତ୍କ୍ଷଣାତ୍ ଶିବ ସେଠାରେ ଉପସ୍ଥିତ ହୋଇ ଦୁହିଁଙ୍କୁ ଆଶୀର୍ବାଦ କଲେ। ସେଥିପାଇଁ ଶିବଙ୍କୁ ଦେବଦେବ ମହାଦେବ କୁହାଯାଏ। ହଁ ଶ୍ରୋତା ବନ୍ଧୁ, ସର୍ବପ୍ରଥମେ ଶିବଲିଙ୍ଗକୁ ଭଗବାନ ବ୍ରହ୍ମା ଓ ବିଷ୍ଣୁ ଦର୍ଶନ କରିଥିଲେ। ଏହି ପବିତ୍ର ତିଥିରେ ଶଙ୍କର ଭଗବାନ ଜ୍ୟୋତିର୍ଲିଙ୍ଗ ରୂପରେ ଏ ଧରାପୃଷ୍ଠରେ ପ୍ରକଟିତ ହୋଇଥିବାରୁ ଏହି ଦିନକୁ ଶିବଙ୍କର ଜନ୍ମ ଦିବସ ରୂପେ ପାଳନ କରାଯାଏ। ହିନ୍ଦୁ ଧର୍ମ ଅନୁସାରେ ଏହି ଦିନ ଭଗବାନ ଶିବ ମାତା ପାର୍ବତୀଙ୍କୁ ବିବାହ କରିଥିଲେ। ଏହି ରାତିରେ ଶିବ ଓ ଶକ୍ତିର ଆଉ ପ୍ରକୃତି ଓ ପୁରୁଷର ମହାମିଳନ ହୋଇଥିବାରୁ ଏହି ରାତ୍ରିକୁ ମହାଶିବରାତ୍ରି ବୋଲି କୁହାଯାଏ।
ଏହି ଦିନ ହିମାଳୟର ମନ୍ଦାକିନୀ କ୍ଷେତ୍ରରେ ତ୍ରିଯୋଗୀ ଶଙ୍କର ଭଗବାନ ମାତା ପାର୍ବତୀଙ୍କୁ ବିବାହ କରିଥିଲେ। ଏହାର ପ୍ରମାଣ ସ୍ୱରୂପ ସେଠାରେ ଜଳୁଥିବା ଏକ ଅଗ୍ନିର ଜ୍ୟୋତି, ଯାହାକି ତ୍ରେତୟା ଯୁଗରୁ ଆଜି ପର୍ଯ୍ୟନ୍ତ ସେଠାରେ ନିରବଚ୍ଛିନ୍ନ ଭାବରେ ଜଳୁଅଛି। ଏହି ଜ୍ୟୋତିର ଚାରିପାଖରେ ଭଗବାନ ଶିବ ଓ ମାତା ପାର୍ବତୀ ସାତ ଘେରା ବୁଲିଥିଲେ। ଏହି କାରଣରୁ ମହାଶିବରାତ୍ରିରେ ସମସ୍ତେ ନିର୍ଜଳ ଉପବାସ କରି ଉଜାଗର ରହି ଭକ୍ତିପୂର୍ବକ ଶିବାଳୟରେ ଦୀପ ଜାଳିଥାନ୍ତି। ମା ଲକ୍ଷ୍ମୀ, ସରସ୍ୱତୀ, ଗାୟତ୍ରୀ, ସାବିତ୍ରୀ, ସୀତା, ପାର୍ବତୀ ଏବଂ ରତି ସମସ୍ତେ ଏହି ମହାଶିବରାତ୍ରି ବ୍ରତ ପାଳନ କରିଥିଲେ। ଏହି ବ୍ରତ ପାଳନ କଲେ ବୈବାହିକ ଜୀବନ ସୁଖମୟ ହୁଏ ଆଉ କୁଆଁରୀ ଝିଅମାନେ ଭଗବାନ ଶିବଙ୍କ ପରି ସର୍ବଗୁଣ ସମ୍ପନ୍ନ ବରଟିଏ ମଧ୍ୟ ପାଇଥାନ୍ତି। ହଁ ଶ୍ରୋତା ବନ୍ଧୁ, ଏଇଦିନ ଶିବଲିଙ୍ଗରେ କ୍ଷୀର ଢାଳି ତ୍ରିଶାଖା ବେଲପତ୍ର ଚଢ଼ାଇଲେ ମନସ୍କାମନା ପୂର୍ଣ୍ଣ ହୁଏ। ତ୍ରିଶାଖା ବେଲପତ୍ର ହେଉଛି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ସ୍ୱରୂପ। ଏହି ତ୍ରିଶାଖା ବେଲପତ୍ର ଦେବା ଦ୍ୱାରା ତ୍ରିଦେବଙ୍କର ଆଶୀର୍ବାଦ ସିଧାସଳଖ ମିଳିଥାଏ। ହଁ ଶ୍ରୋତା ବନ୍ଧୁ, ତେବେ ଆସନ୍ତୁ ସମସ୍ତେ ଏକ ମନ, ଏକ ପ୍ରାଣ, ଏକ ଚିତ୍ତରେ ଏହି ପବିତ୍ର ମହାଶିବରାତ୍ରିରେ ଉପବାସ କରି ଉଜାଗର ରହି ସେଇ ଈଶ୍ୱର ପରମେଶ୍ୱର, କରୁଣାମୟ, ଦୟାମୟ, ପାର୍ବତୀ ପ୍ରାଣବଲ୍ଲଭ ଶମ୍ଭୁ ଓ ଶଙ୍କର ଭଗବାନଙ୍କ ପାଖରେ ଦୀପଟିଏ ଜାଳିବା ଆଉ ଦୁଃଖ ରୂପକ ଅନ୍ଧକାରକୁ ଦୂର କରି ସୁଖର ଜ୍ୟୋତିକୁ ସାଉଁଟିବା। ହଁ ଶ୍ରୋତା ବନ୍ଧୁ, ଯଦି ମୋର କଥାବସ୍ତୁଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଓ କମେଣ୍ଟ କରିବେ ଆଉ ବନ୍ଧୁମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।